ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଏରିଆ ବାମପଦା ଲେବୁଲ କ୍ରସିଂ ପାଖରେ ଆଜି ସନ୍ଧ୍ୟାରେ ଗୋଟେ ଦୁର୍ଘଟଣା ଘଟିଥିଲା। ସେଥିରେ ଜଣେ ସ୍ଥାନୀୟ ମହିଳାଙ୍କ ମୃତ୍ୟୁ ହେଇଛି। ସେଥିପାଇଁ ସେଠାରେ ରାସ୍ତାରୋକ ହେଇଛି। ଆପଣ ଦେଖନ୍ତୁ, ପାଖାପାଖି 1 କିଲୋମିଟରରୁ ଅଧିକ ପର୍ଯ୍ୟନ୍ତ ପୁରା ରାସ୍ତା ଜାମ୍, ଗାଡ଼ି ମଟର ଠିଆ ହେଇଛି ନ୍ୟାସନାଲ୍ ହାଇୱେରେ। ଏଇଟା ଉଭୟ ପାର୍ଶ୍ୱର ଗାଡ଼ି ଠିଆ ହେଇଥିବା ସଂଖ୍ୟା ପାଖାପାଖି 1000ରୁ ଅଧିକ ଲେଖା ଗାଡ଼ି ଠିଆ ହେଇଛି ଦୁଇ ପାର୍ଶ୍ୱରେ। ଜଣେ ବୃଦ୍ଧା ରାସ୍ତା ପାରି ହେଉଥିଲା ବେଳେ ବାମପଦା ଛକରେ ଯେଉଁ ବ୍ରିଜ୍ ନିର୍ମାଣ କାମ ଚାଲିଛି ଆଉ ସେଠି ଏ ଦୁର୍ଘଟଣା ହେଇଛି। କାରଣ ହେଉଛି, ଲୋକ କହୁଛନ୍ତି ଯେ ସେଠାରେ ଆଲୁଅ ବ୍ୟବସ୍ଥା ନାହିଁ। ଆପଣ ବି ଦେଖୁଛନ୍ତି ଯେ ସେଠାରେ ଆଲୋକ ବ୍ୟବସ୍ଥା କରାଯାଇନି, କିନ୍ତୁ ଦିନ ରାତି ରାସ୍ତା କାମ ଚାଲିଛି। ଦୁର୍ଘଟଣାର ଏ ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି, କାରଣ ମାତ୍ର 7 ଦିନ ପୂର୍ବରୁ ବି ଏଭଳି ଗୋଟେ ଘଟଣାରେ ଆଉ ଜଣଙ୍କର ପ୍ରାଣହାନି ହେଇଥିଲା। ଦେଖନ୍ତୁ, ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର। ଏତେ ବଡ଼ ବଡ଼ ଭାରୀ ମେସିନ୍ ସେଠି କାମ କରୁଛନ୍ତି, କିନ୍ତୁ ରାସ୍ତା ଅନ୍ଧାର। ରାସ୍ତା ରୋକ ହେଇଛି। ଉଭୟ ପାର୍ଶ୍ୱରୁ 2 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ମଟର ଲମ୍ବିଗଲେଣି।
ଆସିଲା ପରେ ପ୍ରୋସେସଟା ମାନିବ ନା ଆଉ ଆଜି ମାନିବ ଆସୁନି। ହଁ।
ନଣନ୍ଦ ଅଛି, ଦୋକାନ କରୁଛନ୍ତି। ମୁଁ ସର୍ଭେ କରୁଥିଲି, ମୁଁ ଆଶା ଦିଦି ଅଛି। ମୋତେ ଦେଇ ମାରିଲେ ଯେ ଫୋନ୍, ଭାଉଜ, ଏଇଠି ଗୁରୁବାରୀ ସିଂହ ଡେଥ୍ ହେଇଗଲା, ଗାଡ଼ି ଚାପି ଦେଇଗଲା। ମୁଁ ସେଇଠି ଦୌଡ଼ିକି ଆସିକି ଦେଖିଲା ବେଳକୁ ଏଇଠି ଚାପି ହେଇଛି, ଗାଡ଼ି ଅଟକା ହେଇଛି ଆଉ।
ଇତ୍ୟାଦି ସବୁ ଅଟକିକିନା ରହିଛି ନାଇଁ?
ତଳେ ଆମେ ସ୍କୁଟି ଫୁଟି ବାହାର କରିବୁ, ତାପରେ ବ୍ରିଜ ଗୋପାଳ।
ବ୍ରିଜ ଗୋପାଳ କରୁଛନ୍ତି ନା? ଠିକ ଅଛି।
ତ ଆସିକି ସେ କଥା ହେଲା ଯେ ଲାଇଟ୍ ସନ୍ଧ୍ୟା 5 5 ଯାଏଁ ଚଳିବ। ତାପରେ ଟ୍ରାଫିକର ବ୍ୟବସ୍ଥା କରିବ ସେପଟେ, ମାନେ ଟୋଟାଲ 8 ଜଣ ଦବ ଏପଟ ସାଇଡ୍।
ଲାଇଟ୍ ଦବ ଆଉ ତାର ଯୋଉ ସିକ୍ୟୁରିଟି ଯେତିକି ଦଉଛି ସେଇଟାକୁ
ଠିକ ଅଛି, ମୁଁ ଏଇଟାକୁ ଆସୁରାନ୍ସ ଦଉଛି।
ଚାରି ଜଣ ଭିତରେ ଅଛନ୍ତି ବୋଧେ। ମୁଁ ଭାବୁଛି ଚାରି ଜଣ ଅଛନ୍ତି, ଏକ ଦୁଇ ସେକେଣ୍ଡ ଜଣ ଅଛନ୍ତି। ରହଲ ମା।
କେବଳ ଜେନେରାଲ ସିଫ୍ଟ, ଆଉ କେବଳ ଜେନେରାଲ ସିଫ୍ଟ 8ରୁ 5।
ରାତି 10ଟା 11ଟା ପର୍ଯ୍ୟନ୍ତ ରହିବା ଦରକାର।
ମାନେ ସାର୍, ଏବେ ଯୋଉ କନଷ୍ଟ୍ରକ୍ସନ ଯୋଉ ପିରିୟଡ଼ଟା ସାର୍, ଅଲଗା ସମୟରେ ତାଙ୍କର ଜଣେ ଦି ଜଣ କି ଆମ ଷ୍ଟାଫ୍ ଦରକାର ମିଳୁଥିଲା। ଏବେ କନଷ୍ଟ୍ରକ୍ସନ ଇଏଟା ମାନେ ସବୁ ଗାଡ଼ି ତ ରସ୍ ହେଉଛି, କେତେ ଶୀଘ୍ର ଇଏ ପଳେଇବେ। ସେପଟୁ ସାର୍ ଚଉଡ଼ାରେ ଆସୁଛନ୍ତି ତିନି ଲେନ୍ରେ, ଏଠିକି ଆସିଲା ଗୋଟେ ଲେନ୍ ହେଇଯାଉଛି। ତ ତାଙ୍କ ଭିତରେ ପ୍ରତିଦିନ ରିପୋର୍ଟ ଆଉଛି ଯେ ଗାଡ଼ି କାହାର ଘଷି ଯାଉଛି। ତ ତାଙ୍କ ଭିତରେ ବୁଝାମଣା ଅଛି।
ଠିକ ଅଛି, ଆମେ ଏଠି ଆପଣ ଆଉ ଅନ୍ୟ ଏଠି ଅଛନ୍ତି ଯେଉଁମାନେ ତାଙ୍କୁ ବସି
ଆପଣଙ୍କର କହିବେ 20 କରନ୍ତୁ। ଆଉ ଆମେ ଏଇ ଯୋଉ ବାଲଗୋପାଳ ଯୋଉ କନଷ୍ଟ୍ରକ୍ସନ କାମ କରୁଛୁ, ତାକୁ ବି କହିବା, ତାର ନେଗ୍ଲିଜେନ୍ସ ପାଇଁ ହେଇଛି। ଆପଣ ଟିକେ ପ୍ରେସରାଇଜ କରିବେ ଗୋଟେ ଗରିବ ଲୋକମାନଙ୍କ ପାଇଁ ହେଲା, ତାକୁ ଟିକେ ପ୍ରେସରାଇଜ କରନ୍ତୁ। ତାର ସୁଧ ଫୁଦ ହେନତେନ ପାଇଁ କିଛି କରାଯାଉ, ବୁଝିଲେ କି? ତାର ଇନ୍ସୁରାନ୍ସ ଯାହା ପାଇବ ପରେ ପାଇବ। ରହଲ ମା, ଶୁଣିଦେ, ଇନ୍ସୁରାନ୍ସ ତା ଗାଡ଼ିର ଥିବ ହେଲା। ସେଟା ସାର୍ ବି, ସାର୍ଙ୍କୁ ବି ମୋ ରିକ୍ୱେଷ୍ଟ ବି ରହିବ ଏଜିଙ୍କୁ, ସେ ଯୋଉ ଗାଡ଼ିର ମାଲିକ ଯିଏ ଥିବେ, ସେ ଆସିବେ ତ ଆପଣଙ୍କୁ ତ ନିଶ୍ଚିତ ବେଲ୍ କରିବେ ନା। ସିଏ ବି ଟିକେ ଅନ୍ଧ ଝିଅଟା ପାଇଁ ଟିକେ ସାହାଯ୍ୟ କରିବା ପାଇଁ ପଡ଼ିବ।
ନା, ସାହାଯ୍ୟ କରିବାକୁ ନୁହଁ, ତାକୁ 10 ଲକ୍ଷ ଟଙ୍କା ଦେବେ ତାର ରହିବା ପାଇଁ। ବ୍ରିଜଗୋପାଳ ଦବ। ବ୍ରିଜଗୋପାଳ ତାକୁ ବାରମ୍ବାର କୁହାହେଲାଣି।
ଯିଏ କାମ କରୁଛି।
ହଁ, ସେ ବ୍ରିଜଗୋପାଳ କନଷ୍ଟ୍ରକ୍ସନ ଦବ। ତାର ରକ୍ଷଣାବେକ୍ଷଣ କରିବା ପାଇଁ କେହି ନାହାନ୍ତି, କେହି ନାହିଁ। ଗୋଟେ ମା, ବୁଢୀ ମାଟା ତାକୁ ପୋଷୁଥିଲା, ଅନ୍ଧୁଣୀ ଲୋକ ଝିଅଟା, ଗୋଟେ ଛୋଟ ଝିଅ, ସ୍ୱାମୀ ବି ନାହିଁ, ସ୍ୱାମୀ ଛାଡ଼ି ଦେଇଛି।
ହଉ, ଠିକ ଅଛି ସାର୍, ତ ଇଏ
ଯୋଉଟା ଡିମାଣ୍ଡ କରାହେଲା, ସେ କାଲି ଆସୁ ବା ସାର୍ ଡକାନ୍ତୁ ତାକୁ, ଆମେ ବସିକି କଥା ହେବା।
ଆପଣ କିନ୍ତୁ ତାହେଲେ
କାଲି କେବେ ଆସେନି।
20,000 ଟଙ୍କା ଦିଆହବ। ତାପରେ କଲେକ୍ଟର ଯାହା ଅନ୍ୟ କିଛି ବୁଝିବା କଥା ଭେଟିଲେ କଲେକ୍ଟର କ'ଣ ତାଙ୍କୁ ସାକ୍ଷାତରେ କଲେକ୍ଟର ଯାହା କହିବେ ହେଲା। ବର୍ତ୍ତମାନ କଲେକ୍ଟର 20,000 ରେଡ୍ କ୍ରସ୍ରୁ ଏଲାଉ କଲେ ହେଲା।
ଆଉ ତାଙ୍କର ଗୋଟେ ଆପଣଙ୍କର ଯୋଉ ଡିମାଣ୍ଡ ରଖିଲେ ସାର୍।